ଯେ ରୋବୋଟିକ୍ର କେମିତି ବ୍ୟବହାର କରାଯାଉଛି, ତାର ମୋଡ୍ ଅନୁସାରେ ସେ ପାଣି କେମିତି ସ୍ପ୍ରେ କରୁଛି। ତେବେ କ'ଣ ଆଶା କରାଯାଉଛି, ଯେଉଁଠି ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା, ସେଠି ରୋବୋଟିକ୍ର ବ୍ୟବହାର ପରେ ନିଆଁ ଖୁବ୍ ଶୀଘ୍ର ଆୟତ୍ତକୁ ଆସିଯିବ କି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଖନ୍ତୁ, ରୋବୋଟିକ୍ ତ ତାର କାମ କରିବ ନିହାତି ଭାବରେ। ରୋବୋଟିକ୍ କଣ୍ଟ୍ରୋଲ କରିବା ପାଇଁ ମୁଁ କ୍ୟାମେରା ପର୍ସନ ଗୌତମକୁ କହିବି, ସିଏ ଦେଖେଇବେ ଯେଉଁଭଳି ଭାବରେ ରୋବୋଟିକ୍ କଣ୍ଟ୍ରୋଲ ପାଇଁ ରୋବୋଟିକ୍ର ମେସିନ୍ ଅଛି। ସେ ରୋବୋଟିକ୍ ମେସିନ୍ ଏଇ ଯେଉଁ କଣ୍ଟ୍ରୋଲ କେମିତି କ'ଣ ଥାଏ, ସିଷ୍ଟମ୍ କେମିତି କ'ଣ ଥାଏ?
ଏଇଟା ସିଷ୍ଟମ୍ ହେଉଛି ଆମର ଆକ୍ଚୁଆଲି ରୋବୋଟିକ୍ ମୋଟର। ଯେଉଁଠି ଲୋକ ଯାଇପାରୁନଥିବେ, ସେଠି ତା ଭିତରକୁ ଯାଇକି ଧୂଆଁ ପାଗରେ କାମ କରିହେବ, ଯାହାଦ୍ୱାରା କି ଆମର ଯିଏ କର୍ମଚାରୀ ତାଙ୍କୁ କିଛି ଅସୁବିଧା ହେବନି। ସେଇଠି ବାହାରେ ଥାଇକି ଭିତରେ ବି ପାଣି ପକାଇ ପାରିବା।
କେତେ ସମୟ ପାଖାପାଖି କଣ୍ଟ୍ରୋଲ କରିବା, ସେମିତି କ'ଣ ଥାଏ?
ହଁ, ଅଛି, 2 3 2 3 3 4 ଘଣ୍ଟା ମଧ୍ୟରେ ଏଇ କାମ କରିପାରିବ।
ଆଚ୍ଛା, ତ ଷ୍ଟିମ୍ଟା କେଉଁଠୁ ଆସିଲା? ଯେଉଁ ରୋବୋଟିକ୍ଟା ଆସିଲା?
ହେଇପାରିବ ଯେକୌଣସି।
ତ ଇଏ ଏଭଳିଆ ଅଗ୍ନିକାଣ୍ଡ ଆମ ଓଡ଼ିଶାରେ ପ୍ରଥମେ ଆଉ କେଉଁଠି ହେଇଛି ଏମିତି ଲିଭେ?
ସବୁ ଜାଗାକୁ ଯାଇଛୁ। ଆମର ଲିଙ୍ଗପୁର ଏବେ ରିସେଣ୍ଟଲି ପୁରା କାମ ହେଇଥିଲା, ଆଉ ଆମର 1 ନମ୍ବର ମାର୍କେଟିଂ ହେଇଥିଲା।
ଯାହା ସେ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର କଥା, ଲିଙ୍ଗିପୁର କଥା କୁହନ୍ତୁ, 1 ନମ୍ବର ମାର୍କେଟ କଥା କୁହନ୍ତୁ, 1 ନମ୍ବର ମାର୍କେଟ କଥା କୁହନ୍ତୁ, ସେଠାରେ ସେମାନେ ପ୍ରଥମରୁ ଏଇ ପ୍ରୟାସ କରିଥିଲେ ଆଉ ସେଥିରେ ସଫଳ ହେଇଥିଲେ। ଆଉ ବର୍ତ୍ତମାନ ସମୟରେ ଇଏ କଟକରେ ପ୍ରଥମ ଥର ପାଇଁ, ଯାହା ଆପଣଙ୍କୁ ଲିପି କହିଛି ଯେ କଟକରେ ଇଏ କେବଳ ନିଜର ପ୍ରଦର୍ଶନୀ ଦେଖାଇଥିଲା ନିଆଁକୁ କିଭଳି ଆୟତ୍ତ କରାଯାଏ। ଆଉ ସିଏ ଆଜି ପ୍ରଥମ ଥର ପାଇଁ କାର୍ଯ୍ୟରେ ଲାଗିଛି ନିଆଁ କିପରି ଲିଭା ଆୟତ୍ତ କରାଯାଇପାରିବ। ନିହାତି ଭାବରେ ଇଏ ଗୋଟେ ବଡ଼ ପ୍ରଚେଷ୍ଟା। କାରଣ କଥା କହିପାରିବା, ଯେତେବେଳେ ମନୁଷ୍ୟ ପାଖାପାଖି ଚାରି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଉପରୁ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଇବି। ଦେଖନ୍ତୁ ଯେ ତଳ ମହଲାରୁ ଉପର ମହଲା ଉପର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲାଣି ନିଆଁ। କାରଣ ଆପଣ ଦେଖନ୍ତୁ, ଉପର ଭାଗରେ ଯେଉଁ ବ୍ୟାଙ୍କର ଷ୍ଟୋର ଅଛି କି ବ୍ୟାଙ୍କର ଯେଉଁ କାଗଜପତ୍ରର ଘର, ଉପର ଘର ଅଛି, ସେଠି ମଧ୍ୟ ଧୂଆଁ ବାହାରିବା ଆରମ୍ଭ କଲେଣି ନିହାତି ଭାବରେ ଯେଉଁଭଳିଆ। କିନ୍ତୁ ଗୋଟିଏ ଜିନିଷ ଦେଖେଇବି, କ୍ୟାମେରା ପର୍ସନ ଗୌତମକୁ ଏପଟକୁ ଦେଖେଇବି, ଏପଟକୁ ଦେଖେଇବି, ଏପଟକୁ ଦେଖେଇବି, ଆପଣ ଦୃଶ୍ୟ ଦେଖେଇ ପାରିବି। ଦେଖ, ଏପଟ ଦୃଶ୍ୟ ଦେଖେଇବି, ଏପଟ ସାଇଡ଼ରେ ନିଆଁ ଲାଗିଗଲାଣି, ଯେଉଁ ଦ୍ୱିତୀୟ ଭାଗରେ ଅଛି। ଦ୍ୱିତୀୟ ଦୃଶ୍ୟ ଦେଖେଇବି ଯେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଭଳି ଭାବରେ ଦେଖନ୍ତୁ, ଏପଟେ ଉପର ଭାଗରେ ନିଆଁ ଲାଗି ଦେଖାଯାଉଛି। ଯେଉଁଭଳି ବ୍ୟାଙ୍କର ଯେଉଁ ଅଛି, ବ୍ୟାଙ୍କର ଯେଉଁ ଅଛି, ବ୍ୟାଙ୍କର ଯେଉଁ ଷ୍ଟୋର ରୁମ୍ ଅଛି, ତାର ସେଥିରେ ମଧ୍ୟ ଲାଗିଛି। ଆପଣ ନିଆଁ ବାହାରିବା ଆରମ୍ଭ ଦେଖନ୍ତୁ। କାରଣ ତଳ ଭାଗରୁ ନିଆଁ ଏକ ପ୍ରକାର ଯେତେବେଳେ ଆୟତ୍ତ ହୋଇଥିଲା, ତଳ ଭାଗ ଆୟତ୍ତ ହୋଇଥିଲା, ଏ ବର୍ତ୍ତମାନ ଉପର ଭାଗକୁ ଯାଇଛି, ଅଗ୍ନିକାଣ୍ଡ ଯାଇଛି, ଯାହା ଉପର ଭାଗରେ ନିଆଁ ଜଳିବାର ଆରମ୍ଭ ହୋଇଯାଇଛି। ନିହାତି ଭାବରେ ଗୋଟେ ଯାହା ପୂର୍ବରୁ ମଧ୍ୟ କହିଛୁ, ଇଏ ସହଜ ହେଉନାହିଁ, ନିଆଁକୁ ଆୟତ୍ତ କରିବା ଏକ ପ୍ରକାର ସହଜ ହେଉନାହିଁ।
ନିହାତି ରୂପେ ଇଏ ଲାଇଭ୍ ଭିଜୁଆଲରୁ ଆମେ ମଧ୍ୟ ଗୋଟିଏ କଥା ଦେଖୁଛୁ ଯେ ନିଆଁ ଯେତେ ସମୟ ବଢୁଛି ସେତେ କୁହୁଳୁଛି ଏବଂ ଉପର ମହଲାରେ ମଧ୍ୟ ନିଆଁ ଲାଗିବା ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।